ମା ମାଉସୀ, ଶୁଣ ମୋ କଥା ମନକୁ ଦେଇ, ବାବୁ ନନାକୁ ମନରୁ ଜମା ଭୁଲିବା ନାହିଁ। ମା ମାଉସୀ, ଶୁଣ ମୋ କଥା ମନକୁ ଦେଇ, ବାବୁ ନନାକୁ ମନରୁ ଜମା ଭୁଲିବା ନାହିଁ। କହିଲା ରାଣ ରାଣ, ଭୁଲିବା ନାହିଁ, ଜିତେଇ ଦବା ଭୋଟ ଦେଇ। ଭାଇ ଭଉଣୀ, ଶୁଣିଥା ଯାହା କହୁଛି ମୁହିଁ, ମାଛ ଚିହ୍ନକୁ ନିର୍ବାଚନେ ଦବା ଜିତେଇ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବେ ଗାଁ ଦାଣ୍ଡ କମ୍ପୁଛି। ରାଲି ସାଙ୍ଗକୁ ସୁମଧୁର ଗୀତରେ ପଞ୍ଚାୟତ ଉଠୁଛି ପଡୁଛି। ଭୋଟରମାନଙ୍କର ମତକୁ କିଏ କିପରି ନିଜ ସପକ୍ଷରେ ନେଇପାରିବ, ତାହାର ରଣନୀତି କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତରେ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତିନି ଜଣ ସରପଞ୍ଚ ପଦବୀ ପାଇଁ ଭୋଟ ଲଢୁଛନ୍ତି। ଏଥିମଧ୍ୟରୁ କମଳାକାନ୍ତ ଦାସ ଅନ୍ୟତମ। କମଳାକାନ୍ତ ଓରଫ ବାବୁ ନନା ଏହି ପଞ୍ଚାୟତରେ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ରୂପେ କାର୍ଯ୍ୟଭାର ସୁଚାରୁ ରୂପେ ତୁଲାଇଥିଲେ। ବାବୁ ନନାଙ୍କ ଅମଳରେ ଏହି ପଞ୍ଚାୟତର ଅନେକ ଉନ୍ନତିମୂଳକ କାମ କରିଥିଲେ ବାବୁ ନନା। ଏବେ ସେ ପୁନଃ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାବୁ ନନାଙ୍କ ଚିହ୍ନ ମାଛ। ଗାଁ ଗାଁ ବୁଲି ଭୋଟର ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ତାଙ୍କର ମାଛ ଚିହ୍ନରେ ଭୋଟ ଦେବା ପାଇଁ କହୁଛନ୍ତି ଓ ଗାଁ ମୁରବୀମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ ଘରକୁ ଘର ବୁଲି ପ୍ରାର୍ଥୀମାନଙ୍କୁ, ଆମର ପ୍ରାର୍ଥୀ ହିସାବରେ ଆମର ପ୍ରିୟ ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କର ଆଶୀର୍ବାଦ ନେଇଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ପୁଣି ଥରେ ଗ୍ରାମକୁ ଗ୍ରାମ ବୁଲି ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆମ ଯୁବ ସାଥୀ, ଆମର ପ୍ରିୟ ଭୋଟରମାନଙ୍କୁ ଆମର ଚିହ୍ନ ପ୍ରତି ଏବଂ ଆମ ପ୍ରତି ଥିବା ଶ୍ରଦ୍ଧାକୁ କିପରି ଭୋଟରେ ରୂପାନ୍ତରିତ କରାଯିବ, ସେଥିପାଇଁ ଆମେ ଆଜି ଗୋଟିଏ ଛୋଟ କାର୍ଯ୍ୟକ୍ରମର, କୋଭିଡ଼ ନିୟମକୁ ପାଳନ କରି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ସେ ସରପଞ୍ଚ ହେଲେ ପଞ୍ଚାୟତରେ ଥିବା ଅଧୁରା କାମକୁ ସମ୍ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ତାଙ୍କର ଏହି ଡୋର ଟୁ ଡୋର ପ୍ରଚାର କାର୍ଯ୍ୟକ୍ରମରେ 42 ନମ୍ବର ଜୋନ୍ର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଭୋଟରମାନଙ୍କ ସହ ମିଶି ଭୋଟ ଭିକ୍ଷା କରିଥିଲେ। ବାବୁ ନନାଙ୍କ ଏହି ପ୍ରଚାରରେ ଭୋଟରମାନଙ୍କ ମଧ୍ୟରେ ଏକ ଉତ୍ସୁକତା ଥିବା ଦେଖିବାକୁ ମିଳିଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।